ବର୍ତ୍ତମାନ ଭାରତବର୍ଷରେ ବେକାରୀ ଯେଉଁ ବିଦେଶୀ ଏ ଯେଉଁ ଇଏମାନେ ଅଛନ୍ତି, ବଡ଼ ଶିଳ୍ପପତିମାନେ ଅଛନ୍ତି, ପୁଞ୍ଜିପତିମାନେ ଅଛନ୍ତି, ପୁଞ୍ଜିପତିମାନଙ୍କ ହାତକୁ ଅଧିକ ପଇସା ଠୁଳ ହେବାର ବାଟ ହେବ। ଗୋଟିଏ ଛୋଟିଆ ଉଦାହରଣ ମୁଁ ଆପଣମାନଙ୍କୁ ରଖିଦେଉଛି। 600 ଟଙ୍କା ରଖିଛନ୍ତି, ଯଦି ସେମ୍ ଟୀକା ଯଦି ପ୍ରାଇଭେଟ୍ ଡାକ୍ତରଖାନାରେ ବିକ୍ରି ହେବ 600 ଟଙ୍କା ରଖିଛନ୍ତି, ଯଦି ପ୍ରାୟ ବ୍ୟକ୍ତିଗତ ଭାବରେ ଜଣେ କିଏ ଆଣିକିରି ଏ ସରକାର ତାକୁ ଯୋଗେଇବେ ତାକୁ 400 ଟଙ୍କା ରଖିଛନ୍ତି। ଅର୍ଥାତ୍ ସବୁ ଜିନିଷ ଡ୍ରେନ୍ ଆଉଟ୍ ହେବ ସେମାନଙ୍କ ପାଖକୁ, ଉଚ୍ଚ ଦରରେ ସେମାନେ ବିକ୍ରି କରିବେ ଏବଂ ଲାଭବାନ ହେବା କଥା କିଏ ହେବ। ଏ ଗୋଟିଏ ଖାଲି ଉଦାହରଣ ଦେଲି। ଆପଣ ଶୁଣନ୍ତୁ, ବର୍ତ୍ତମାନ ଅକ୍ସିଜେନ୍ ଅଭାବରୁ ଚାରିଆଡ଼େ ମଲେଣି ଲୋକ। ଅକ୍ସିଜେନ୍ ଅଭାବରେ ବିଭିନ୍ନ ମେଡ଼ିକାଲ ମାନଙ୍କରେ ମରୁଥିବା ଖବର ସମସ୍ତେ ଆମେ ପ୍ରତିଦିନ ଦେଖୁଛେ। ମଧ୍ୟପ୍ରଦେଶ ସବୁ ଯେ ଯେଉଁ ଯେକୌଣସି ସରକାର ହୁଅନ୍ତୁ ଅକ୍ସିଜେନ୍ ଯୋଗାଇ ପାରୁନାହାନ୍ତି। ଅଥଚ ଗତ ଜାନୁଆରୀ ଫେବୃଆରୀ ମାସରେ 9400, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର 9294 ମେଟ୍ରିକ୍ ଟନ୍ ଅମ୍ଳଜାନ ଆମେ ବିଦେଶକୁ ରପ୍ତାନ କରିଦେଲୁ, ବାହାରକୁ ପଠାଇଦେଲୁ। ସେତେବେଳକୁ କରୋନା ଆରମ୍ଭ ହୋଇସାରିଲାଣି ମହାରାଷ୍ଟ୍ରରେ, ସେତେବେଳକୁ କରୋନା ଆରମ୍ଭ ହୋଇସାରିଲାଣି ଦିଲ୍ଲୀରେ, ଆରମ୍ଭ ହୋଇଗଲାଣି, ଅଥଚ ଆମେ ଅମ୍ଳଜାନ ପଠାଇଦେଲୁ। ଆମେ କହିଥିଲୁ ଏପ୍ରିଲ, ଆମେ ମାନେ କେନ୍ଦ୍ର ସରକାର କହିଥିଲେ ଏପ୍ରିଲ 17 ତାରିଖ ଦିନ ସୁଦ୍ଧା ଆମେ 50,000 ଆଣିବୁ, ମେଟ୍ରିକ୍ ଟନ୍ର ଫେରେଇ ଆଣିବୁ ଆମ ଜିନିଷ, ଆମକୁ ଅକ୍ସିଜେନ୍ ମିଳିବ। ମୁଁ ମୋର ଆଜି ଦିନ ପର୍ଯ୍ୟନ୍ତ, ଆଜି ବର୍ତ୍ତମାନ ସୁଦ୍ଧା ଗୋଟିଏ ମେଟ୍ରିକ୍ ଟନ୍ ମଧ୍ୟ ଆସିନାହିଁ। ଯେଉଁଥିପାଇଁ ହାଇକୋର୍ଟ କହିସାରିଲେଣି, ଦିଲ୍ଲୀ ହାଇକୋର୍ଟ, ତମେ କାହା ପାଖେ ଭିକ ମାଗ, କାହା ଗୋଡ଼ ତଳେ ପଡ଼, କ'ଣ କରୁଛ କର, କିନ୍ତୁ ଅକ୍ସିଜେନ୍ ଯୋଗାଅ ତୁରନ୍ତ।